ରାଜ୍ୟ ସରକାର ମହିଳାମାନଙ୍କୁ ଆତ୍ମନିର୍ଭରଶୀଳ କରିବା ପାଇଁ ସୁଭଦ୍ରା ଯୋଜନା ଶୁଭାରମ୍ଭ କରିଛନ୍ତି। ସୁଭଦ୍ରା ଯୋଜନାରେ ସମସ୍ତ ମହିଳାକୁ ସାମିଲ କରିବା ପାଇଁ ସରକାର ତରଫରୁ ସଚେତନା ରଥ ପରିକ୍ରମା କରୁଛି। ଝୁମ୍ପୁରା ବ୍ଲକ ଅସନପାଟ ଓ ବାରିଆ ପଞ୍ଚାୟତରେ ସୁଭଦ୍ରା ରଥ ପରିକ୍ରମା କରିଥିବା ଦେଖିବାକୁ ମିଳିଛି। ଅସନପାଟ ପଞ୍ଚାୟତ ପରିସର ମଧ୍ୟରେ ରଥକୁ ସମ୍ବର୍ଦ୍ଧନା କରିଥିବା ଦେଖିବାକୁ ମିଳିଛି। କାର୍ଯ୍ୟସ୍ଥଳରେ ଉପସ୍ଥିତ ରହିଥିଲେ ସରପଞ୍ଚ ଚିନ୍ମୟ ନାୟକ, ସମିତି ସଭ୍ୟା ଜୟନ୍ତୀ ମହାକୁଡ଼, ରକ୍ଷାକର ନାୟକଙ୍କ ସମେତ ଅଙ୍ଗନବାଡି କର୍ମୀ, ଆଶା ସ୍ୱୟଂ ସହାୟିକା ସଦସ୍ୟାମାନେ। ସେହିପରି ବାରିଆ ପଞ୍ଚାୟତ ଠାରେ ସୁଭଦ୍ରା ରଥ ପହଞ୍ଚିଥିଲା। ବାରିଆ ସରପଞ୍ଚ ଅଲେଖ ଚନ୍ଦ୍ର ନାୟକଙ୍କ ପ୍ରତ୍ୟେକ ତତ୍ତ୍ୱାବଧାନରେ ସୁଭଦ୍ରା ରଥକୁ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିବା ଦେଖିବାକୁ ମିଳିଥିଲା। କାର୍ଯ୍ୟକ୍ରମରେ ଉପସ୍ଥିତ ରହିଥିଲେ ସମିତି ସଭ୍ୟା, ପିଓ ଏବଂ ପଞ୍ଚାୟତର ବିଭିନ୍ନ ଗ୍ରାମରେ ରହିଥିବା ସ୍ୱୟଂ ସହାୟିକା ଗୋଷ୍ଠୀର ସଦସ୍ୟମାନେ ଉପସ୍ଥିତ ରହି ସୁଭଦ୍ରା ରଥକୁ ସ୍ୱାଗତ କରିଥିଲେ। ବ୍ୟୁରୋ ରିପୋର୍ଟ, ବୈତରଣୀ ଖବର।